ଫ୍ରେଣ୍ଡସ୍, ନମସ୍କାର। ଆଜି 14 ଏପ୍ରିଲ ପଣାସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ। ଆଜି ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦେଖନ୍ତୁ, ଆଜି ଲହୁଣୀପଡ଼ା ବଜାର ଆସିଛୁ। ଆମେ ତ ଚାଷୀ ଲୋକ, ଆମକୁ ବଜାର ଯେମିତି ହେଲେ ଆସିବାକୁ ପଡ଼ିବ। ମୁଁ ଆସିଛି ମାଖନ ନେଇକି, ଦେଖିପାରୁଥିବେ ବସିଛି ଲହୁଣୀପଡ଼ା ମାର୍କେଟ। ବର୍ତ୍ତମାନ ଯେହେତୁ ଟାଇମ୍ ହେଉଛି 1:43 ହେଲାଣି। ଲହୁଣୀପଡ଼ା ମାର୍କେଟଟା ଦୁଇ ଫେଜ୍ ବସେ, ମାନେ ଗୋଟେ ସକାଳ ଓଳି ବସେ ଆଉ ଗୋଟେ ଉପର ଓଳି, ମାନେ ଲୋକ ଆସନ୍ତି। ତ ଆଜି ପଣା ସଂକ୍ରାନ୍ତିରେ ମଧ୍ୟ ଆମକୁ ତ ଚାଷୀ ଲୋକ ବଜାର ଆସିଛୁ। ଆଉ ମୋର ଗୋଟେ ଏକ୍ସପେକ୍ଟେସନ୍ କ'ଣ ଥିଲା, ମୁଁ ଭାବିଥିଲି ଯେ ଆଜି ଲହୁଣୀପଡ଼ା ଗୋଟେ ଟାଉନସିପ୍ ଏରିଆ ଗୋଟେ ପ୍ରକାର, ତ ପଣାର ଆସର ଜମିଥିବ, ମାନେ ପଣା ବଣ୍ଟା ହେଉଥିବ, ଇଏ ହେଉଥିବ। କିନ୍ତୁ ମୋର ଚିନ୍ତାଧାରାଟା ଭୁଲ ଥିଲା। କୌଣସି ଜାଗାରେ ବି ଏଠି ପଣା ଫଣା କିଛି ଦେଖିବାକୁ ମିଳୁନାହିଁ। ତ ଆମେ ଯେତେ ଏଇ ଆଖପାଖରେ ଯେତେ ଚାଷୀ ବସିଛୁ, ସମସ୍ତେ କିଏ 20, କିଏ 30, କିଏ 40 କରିକି ବର୍ତ୍ତମାନ ଖରା ବି ପ୍ରବଳ କାଟୁଛି ନା, ଠୁଳେଇଛୁ। ଆଉ ବର୍ତ୍ତମାନ ଗୋଟେ ଆମର ଯେଉଁ ପାଖ ଘର ଅଛି, ସେଇ ଭାଇଙ୍କୁ, ସେଇ ଭାଉଜଙ୍କୁ କହିଛୁ ଆମେ ତାଙ୍କଠୁ ପାଣି, ତାଙ୍କର ଯାହା ବି ଡେକ୍ଚି ବାଲ୍ଟି ଥିବ, ଆମେ ସବୁ ମାନେ ମେଟେରିଆଲ୍ ସବୁ ଯୋଗାଇ ଦେବୁ, ସିଏ ବନେଇବେ। ତ ଏମିତି କିଛି ପ୍ଲାନିଂ ଅଛି। ଦେଖିପାରୁଥିବେ ଏଇଠି ଯେତେ ଆମେ ଏଠି 10 ଜଣ ପାଖାପାଖି ଚାଷୀ ମିଶିକି ସେ ଜିନିଷଟା କରିଛୁ। ତ ଦେଖିବା କେମିତି ହେଉଛି। ଓକେ, ଭାଇ ଆମର ଯାଇଥିଲେ ଦୋକାନ। କେତେ ନେଲା ଦହି?
45 ଟଙ୍କା, ଗୁଡ଼ 50 ଟଙ୍କା।
ଗୁଡ଼ 50 ହେଇଗଲାନି। ଦହି ଆଉ ଗୁଡ଼ ନେଇକି ଆସିଛନ୍ତି। ଆମର ଗାଁରେ ତ 40 ଟଙ୍କା କିଲୋ କାହିଁ ଗୁଡ଼।
ହୁଁ।
ହଁ, ଆଡ଼େ ଗୁଡ଼ ଦହି ଆସିଗଲା, ଆଉ ବାକି ସାରା ଫଳମୂଳ ଆସିବାର ଅଛି ଆଉ ମିଠା ଆସିବାର ଅଛି। ଦେଖିବା ମେଟେରିଆଲ୍ ସବୁ ପହଞ୍ଚୁ, ତାରପରେ ନେଇକି ଦେବା। ଇଏ ଆସିଗଲା କଦଳୀ। 5 ଟଙ୍କାଟା ଥାଉ ହୋ, ଖାଇମା।
ଗିଲାସ ନେବା ନାକି?
ଗ୍ଲାସ୍ ଆଣବା।
ହଏ ହଏ।
ଆଉ ଏଠି ଆସିଲା ଅଙ୍ଗୁର। ଅଙ୍ଗୁର କେତେ? ଅଧା କିଲୋ?
ଦିଅ, 5 ଟଙ୍କା ଦିଅ।
ଗ୍ଲାସ୍ ଆଣିବୁ ଏଇଠୁ ମିଶେଇ ମୁଶାକିରି। ଆଉ ଆସିବାର ଅଛି ଗ୍ଲାସ୍। ଗ୍ଲାସ୍ ଆଣିବେ ଭାଇ ଯାଉଛନ୍ତି। ଏଇ ଯେ ଅଙ୍ଗୁର, କଦଳୀ, ଗୁଡ଼, ଦହି। ତାପରେ ଭାଇ ଆଜ ଯାଉଛନ୍ତି ଗ୍ଲାସ୍ ଆଣିବା ପାଇଁ। ସିଆଡ଼ୁ ସେଉ ବୁନ୍ଦି ଆଣିବା ପାଇଁ ଯାଇଛନ୍ତି ଜଣେ ଭାଇ। ତ ଯାହା ବି ହଉ, ଆମର ସମସ୍ତଙ୍କର ୟୁନିଟି ବା ମିଶି ମୁଶାକିରି ଗୋଟେ ପ୍ରକାର ପଣା ସଂକ୍ରାନ୍ତିର ଆସର ଟିକେ ଜମିବ। ଆଣିଲ?
କେତେ
କେତେ ଆଣିଲ?
30 ଟଙ୍କା ଦେବୁ।
ଏନ୍ତା ଦେଲ କି?
ହୁଁ, ଖୁଲିଆ ଆଉ ଆର ଗଲା ନାଇଁ ଖୋଲି।
ଚଳବା ଏଇଗା ତ। ହୁଁ ହୁଁ ଏ ଆସିଗଲା ବୁନ୍ଦି ଆଣିବା ପାଇଁ ଯାଇଛନ୍ତି ଗ୍ଲାସ୍। ଏଇ ଭାଉଜ ଘରେ ଦେଇଛୁ ପଣା ବନେଇବା ପାଇଁ। ବନେଇ ସାରିଲେ ନା ନାଇଁ ଦେଖିବା। ସରିଲା ନା? ହଁ, କେତେ ଦୂରିଆ ଯାଇଛି କାମଟା?
ସବୁ ଦେଇଛି ନା।
କେତେ ଗ୍ଲାସ୍ ହେବା? ହଉ, ତମର ଘରର ଫେର ଅଛନ୍ ଚାରି ପାଞ୍ଚ ଜଣ, ଗିଲାସେ ଗିଲାସେ ତ ମାରବେ ନା।
ଦେଖ, ଏତିକି ପାଣି ଦେବା କି ଆହୁରି ଦେବା କି?
ହେଇଥାଉ ନା ଟିକେ ବଢ଼ିଆ। ହେଠି ଧର ଆମେ ଅଛୁ 12 ଜଣ କେତେ, ହଁ, ଯେନ୍ ଦେଇଛନ୍, କିଏ 10, କିଏ 20, କିଏ 50, ଏଇଭଳିଆ ଦେଇଛନ୍। 12 ଜଣକେ 2-3 ଗ୍ଲାସ୍ ଲେଖା ହେଲେ ବି କେଡ଼େ ବଡ଼ କଥା। ହଁ, ଟୋଟାଲ୍ 50 ଗ୍ଲାସ୍ ଧର ତ, ହେବା କି ନି 50 ଗ୍ଲାସ୍?
ଏତିକି ତ ଏତେ ଯୋଉ ଏଇ ଡିକ୍ସଟାରେ ଦେଇଛି, ହେଲେ ଆଉ ପାଣି ଦେବା କି ଏତିକି ମୁଇଁ ଭାବି ଭାବି ବସିଛି। ଗୁଡ଼ କିଲେ ଯାକ ଦେଇଛି।
ଯେ ଟେଷ୍ଟ କରି ଦେଖିଲ କି ନି?
ନାଇଁ କରି।
ଟିକେ ଟେଷ୍ଟ କରି ଦେଖ, ଯଦି ଅଧିକା ମିଠା ହେଉଛି ଆଉ ଟିକେ ଦେଇଦେବ ପାଣି।
ନିଅ, ତମେ କର।
ନାହିଁ, କର ନା, ମିସ୍ତ୍ରୀଟା କରବା ଆଉ ମୁଇଁ କରଲେ ହେବା କି?
ବେଲାଟାରେ ଉଠାଅ, ଦେଖ କେତେ ବଢ଼ିଆ ହେଇଛି। ଗିଲାସ ଗିଲାସରେ।
ଏ କାଠକା କିଣିଥିଲ କି କାଣା?
ଏରା ଜଗନ୍ନାଥପୁରରୁ ଆଣିଥିଲୁ ମୋ ନାନୀ ଘରୁ।
ଓହୋ।
କି ବଢିଆ ହେଇଛି।
ବଢ଼ିଆ ତ ଠିକ୍ ଅଛି ଯେ।
ବଢ଼ିଆ, ଠିକ୍ ଅଛି।
ହେଲେ ପତଳା ହେଲେ ବି ଭଲ ନାଇଁ ଲାଗେ, ହେଲେ ହଉଛି କି ନାଇଁ ଦେଖ, ବଞ୍ଚୁଛି କି ନାଇଁ ଯେ।
ପତଳା ହେଲେ ବି ଭଲ ନାଇଁ ଲାଗେ। ଗୋଟେ ଗ୍ଲାସଟା କେତେ? 200 ml?
5 ଲିଟର ନାଇଁ ହେବା।
ପାଣିକା
5
5 ଲିଟର ଅଧିକା ହେବା ହଉ।
ନିଅ ଚାଖି ଦେଖ
ଟିକେ ପିଇ ଦେଖ ଟିକେ।
ଦିଅ, ମାର ଟିକେ।
କେତେ ମିଠା ହେଇଛି ଯେ।
ଠିକ ତ ଅଛି।
ଠିକ୍ ଅଛି, ମିଠା ମିଠା ଠିକ୍ ଅଛି। ଆଉ ଟିକେ ପାଣି ଦେବା।
ହୁଁ। ପାଣି ଟିକେ ଦିଅ, ହାଲକା ଟିକେ ଲୁଣ ପକେଇ ଦିଅ। ଦିଅ ବେଲେ କେତେ ପାଣି ଦିଅ।
ଶାନ୍ତି ହେଇଯିବ ଲୁଗା।
ମସ୍ତ ଲାଗୁଛି।
ପୁରା ମସ୍ତ ହେଇଛି ହୋଇଗୋ।
ଶୋଷ ଲାଗିଲେ।
ଦଉଥିବ ଗିଲାସ ଗିଲାସ। ପୁରା ପଣା ରେଡ଼ି। ଆଜି ପଣାସଂକ୍ରାନ୍ତି ଏଇ ବଜାରରେ ମନା ହବ ନାଇଁ କି? ଦିଅ ଗ୍ଲାସ ଭରକ, ଗ୍ଲାସ ଭରକ।
ଧର, ମୁଇଁ ଗ୍ଲାସ ଗ୍ଲାସ ଦଉଛେ, ନେଇ ଦେଇଦେବ।
ପୁରା କରାହେଇଛି ଆଉ।
ଏକ ନମ୍ବର।
ଚାଲେ, ମୁଇଁ ନାଇଁ ଧରବାର କଥା ବାବା।
ଆଡ଼େ ଆସ। ନାଇଁ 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 ନାଇଁ, ଯାଇକିରି ଦେମା।
ଯାଇ କରିଦେବା, ଯାଇ କରିଦେବା।
ବିକୁଥା ଖୁରିଟା ଆଣିଥିଲେ ଭଲ ହେଇତା ଆଉ।
ଚାଲ। ହଁ, ଦେ ଏଟାରେ ଭଲ ହବା। ଦୁଇ ହାତରେ ଦୁଇଟା ଧର।
କେହି ନେଇଗଲୁ ପଳେଇ ଆସିବୁ।
ଆସ, ତୁମେ ଦୁଇଟା ଧର, ଆସ ତ। ସବୁ ଏ ପଳେଇ ଆସ ବଜାର କାକେ ମନା କର।
ନାଇଁ ନାଇଁ, ଦେଇ ଦେଇ ଆସମି, ଦେଇ ଦେଇ ଆସମି।
ଆସ, ତୁମେ ଦୁଇଟା ଧର।
ଦିଅ ନା, ଖୋଲ ଖୋଲ।
ଆମେ ତ ନେଇଯିବା ଦୁଇଟା। ଆଉ ନାଇଁ, କେତେ ସମୟ ଲାଗେ?
ହୁଁ, ଦିଅ। ମୁଇଁ ଗୋଟେ ଗ୍ଲାସ୍ ଧରିକିରି ଯିବି, ଗୋଟେ ଗ୍ଲାସ୍ ମୁଇଁ ମୋବାଇଲ ଧରିଛି।
ଦୁଇ ଜଣ ହେଲେ।
ତାଙ୍କର ଗୋଟେ ବେଲ୍ ବି ମିଶେଇଛନ୍ତି।
ହଇ ବେଲଟେ ଦେଲେ ତ।
ଗ୍ଲାସ୍ ଦିଅ, ଖୋଲି ଦିଅ ଗ୍ଲାସ୍, ତମେ ଖୋଲି ଖୋଲି ଦିଅ। ଆଉ ଗିଲାସେ ଗିଲାସେ ଯେନ୍ଟା ନେବ, ଗ୍ଲାସ୍ କା ନାଇଁ ଫିଙ୍ଗବ। ହଁ,
ନାଇଁ ନାଇଁ, ଫିଙ୍ଗବ ଗ୍ଲାସ କା ଥିଆ।
ଧର ମାଉସୀ, ଢାଳି ଦିଅ, ଢାଳି ଦିଅ, ନିଏ ପିଅ।
ତୁମେ ପିଅ, ଦିଅ, ତୁମେ ପିଅ।
ଠିକ୍ ହେଇଛି କି ନାଇଁ? ହଁ।
ତମେ ପିଅ।
ଭାଇ, ତମେ ପିଇ ସାର ତ।
ହଁ, ପିଇମୁ, ପିଇ ସାର ତ ବାଳ।
ମାକଡ଼ି ଲୋକ ପଛେ ପିଅ। ଭାଇ, ଦିନ ତ ପଇସା କମଉଛୁ ଯେ କେନାଟା ପଳଉଛି।
ହଇ ପଳଉଛି।
ଦିନେ ହେଲେ ସାଙ୍ଗରେ ଖାଉଁ, ଦିନ ଖାଲି ମୁହଁ ଗାନି ଦେଖା ଦେଖି ହଉଥିବା କି ନାଇଁ କି?
ସବୁଦିନ ତ ଆସୁଛନ୍ତି ସବୁ, କିଏ ତାର
ଆଗେ ବିଶ୍ୱାସ ନାଇଁ କରବ।
ଯେମିତି ଲାଗେ ଦିଅ ଖାଲି ଏଠି ସେ ଆମର ଗୋଟେ ଅଙ୍ଗୁର ସେଓ ଖାଲି ଦୁଇଟା ଖାଲି କରିଦେବେ ଆଉ ଟିକେ।
ଦିଅ, ଆଉ ପିଅ।
ହୁଁ, ଆଉ ନାଇଁ ଆସୁଥିଲା ଆଉ ଭଲ। ଆଉ ଗୋଟେ ଗ୍ଲାସ୍ ପିଅ।
ନାଇଁ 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 ନାଇଁ, ପେଟ ଫୁଲି ଯାଇଛି।
ଆସ ବଡ଼ି, ଆସ। ଭାଇ, ଆସ ତ। ଆମେ ଡିକି ବାଟେ ଆସ ଗୋ। ଆଉ ଟିକେ ପିଅ ତ, ଆସ। ଆଉ ଗିଲାସ ନି।
ପିଅ, ଅଛି ଅଛି, ଦିଅ ତ ନି ପିଅ। ଚାରି ଚାରି ଗ୍ଲାସ୍ ହେଲେ ହଉ। ଦଦା କାଇଁ ଗଲା?
ସକାଳୁ ଉଲ୍ଟା ପଳେଇ।
ହାବାଇ ହାବାଇ ବସଲା ଯେ ସେମାନେ ନାଇଁ ପିଅନ୍?
ଛାଡ଼ି ଯାଉ ହେଲେ ମୁଇଁ ଚାର ଗିଲାସ ପିଇଗଲା।
ତମେ ନାଇଁ ପିଅ? ହେଇଗଲା। ମିଠା ନାଇଁ ଖାଅ କି?
ନିଅ ନିଅ, ଆଉ ଗିଲାସ ନିଅ, ଆଉ ଗିଲାସ ନିଅ ତ, ଆସ ଆସ
ନିଅ, ଅଛି, କାଣା ଅଛି, ବସିଛ ତ, କେନ୍ କଷ୍ଟମରଟା ଅଛି।
ଆସ। ଆଉ କେହି ନାଇଁ କିଣ ନିଲା।
ତମେ ବି ପିଉଥିବ ହଉ।
ନାଇଁ।
ଦିଅ ଟିକେ।
ଶେଷରେ ପଣାସଂକ୍ରାନ୍ତିର ଟିକେ ମଜାଟା ଲାଗିଲା, ପଣାସଂକ୍ରାନ୍ତି ପରି ଟିକେ ଲାଗିଲା ନାଇଁ କି? ହଁ ଭାଇ ଗୋ, ଭଲ ଲାଗିଲା ଗୋ, ଭଲ ହେଇତା ନାଇଁ କି? ଓକେ।